ଝାରସୁଗୁଡା ରେ ସୁରେନ୍ଦ୍ର ସାଏ ଓ ସୁଭାଷ ବୋଷଙ୍କ ଜୟନ୍ତୀ ପାଳିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ ଗୁମାଡେରା ଆଞ୍ଚଳିକ ଜନକଲ୍ୟାଣ ପରିଷଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗୁମାଡେରାସ୍ଥିତ ବୀରଭୂମିଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ସମାରୋହ ସୋମବାର ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବୀରଭୂମିଠାରେ ସ୍ଥାପିତ ଶ୍ରୀ ସାଏ ଏବଂ ଶ୍ରୀ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଞ୍ଚଳିକ ଜନକଲ୍ୟାଣ ପରିଷଦର ସଭାପତି ତେଜରାମ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ସମ୍ମାନିତ ଅତିଥି ଭାବେ ଲଖନପୁର ଖଣି କ୍ଷେତ୍ରର ଜିଏମ୍ ସଞ୍ଜୟ ଝା, ଡିଆର୍ଏଲ୍ କ୍ରୋସାକି, ସିଏସ୍ଆର୍ ବିଭାଗର ବରିଷ୍ଠ ଅଧିକାରୀ ଶଶାଙ୍କ ଦୀକ୍ଷିତ, ବେଲପାହାଡ଼ର ପୂର୍ବତନ ନଗରପାଳ କୈଳାସ ନାୟକ, ବର୍ଷିୟାନ ନାଗରିକ ସଂଘର ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ପଣ୍ଡା ପ୍ରମୁଖ ସାମିଲ ରହିଥିଲେ। ସଂଗ୍ରାମୀ ସୁରେନ୍ଦ୍ର ସାଏ ଓ ସୁଭାଷ ବୋଷ ଉଭୟ ଦୁଇ ଜଣ ବୀରପୁତ୍ର ଓଡ଼ିଶାର ପବିତ୍ର ମାଟିରେ ଜନ୍ମଗ୍ରହଣ କରି ଭାରତର ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଅବଦାନ ପାଇଁ ସେମାନେ ଚିରଦିନ ପାଇଁ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିବେ। ତେଣୁ ସେମାନଙ୍କର ନୀତି, ଆଦର୍ଶ, ଦେଶପ୍ରେମ, ବଳିଦାନ ଆଦିକୁ ପାଥେୟ କରି ଦେଶର ହିତ ପାଇଁ କାର୍ଯ୍ୟ କରିବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। ଆୟୋଜକ ଗୁମାଡେରା ଆଞ୍ଚଳିକ ଜନକଲ୍ୟାଣ ପରିଷଦର ସଭାପତି ତେଜରାମ ପ୍ରଧାନ, ଉପସଭାପତି ଶାନ୍ତନୁ ସିଂ, ସାଧାରଣ ସମ୍ପାଦକ ଇର୍ସିଦ ହୁସେନ, କୋଷାଧ୍ୟକ୍ଷ ଥବିର କାଲଙ୍କ ସମେତ ଅଭିଜିତ ସେନଗୁପ୍ତା, ଭଦ୍ର ବିଶ୍ୱାଳ, ଜନ୍ମଜୟ ପ୍ରଧାନ, ଦୟାସାଗର ପ୍ରଧାନ, ମନୋଜ ବଢ଼େଇ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଶିକ୍ଷକ ପଣ୍ଡିତ ରଘୁନାଥ ନାୟକ ସଭା କାର୍ଯ୍ୟକୁ ପରିଚାଳନା ସହ ସ୍ୱାଗତ ଅଭିଭାଷଣ ଓ ଉପସଭାପତି ଶାନ୍ତନୁ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.